ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଶିଶୁ ଶ୍ରମିକ ନିରାକରଣ ସଚେତନତା ରଥର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶୁଭାରମ୍ଭ କଲେ ସମ୍ବଲପୁର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଶିଶୁ ଶ୍ରମିକ ନିରୋଧୀ ସଚେତନତା ସୃଷ୍ଟି ପାଇଁ ବିଶେଷ ଜନସଚେତନତା ରଥ ଶୁଭାରମ୍ଭ କରାଯାଇଛି। ଏହି ରଥକୁ ସମ୍ବଲପୁର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥଟି ମୁଖ୍ୟତଃ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଶିଳ୍ପାୟନ ଅଞ୍ଚଳ ସମେତ ସବୁ ଗ୍ରାମାଞ୍ଚଳକୁ ଶିଶୁ ଶ୍ରମିକକୁ ଯେପରି କୌଣସି କାର୍ଯ୍ୟରେ ନିୟୋଜିତ କରାନଯିବ, ସେ ନେଇ ଜନ ଜାଗରଣ ସୃଷ୍ଟି କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶିଶୁ ଶ୍ରମିକଙ୍କୁ କାର୍ଯ୍ୟରେ ଲଗାଯିବା ଘଟଣା ନଜରକୁ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ଅନୁରକ୍ତା ରଣାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, ମୋଷ୍ଟଲି ଆମର ଯେଉଁ ସଂକଳ୍ପ ରହୁଛି ଯେ ଶିଶୁ ଶ୍ରମ ମୁକ୍ତ ଓଡ଼ିଶା, ସେଇଟା ଆମର ମେନ୍ ଆଇଡ଼ିଆ ରହୁଛି। ଗୁଡ଼ାଏ ପିଲା ଆପଣ ଦେଖୁଛନ୍ତି ଯେ କମ୍ପ୍ଲେନ୍ ବେଳେବେଳେ ଆସୁଛି ଯେ ହାଜାର୍ଡସ୍ ଆକ୍ଟିଭିଟିରେ ଅଛନ୍ତି। 14 ବର୍ଷରୁ ଉପରୁ ଯେଉଁମାନେ ଅଛନ୍ତି ହାଜାର୍ଡସ୍ ଆକ୍ଟିଭିଟିରେ ଅଛନ୍ତି, 14 ବର୍ଷରୁ କମ୍ ଯେଉଁମାନେ ଅଛନ୍ତି ବହୁତ ଜାଗାରେ ଲୋକମାନେ ତାଙ୍କୁ କାମରେ ଲଗାଉଛନ୍ତି। ତ ସେ ପ୍ରକାର ଜିନିଷକୁ ବନ୍ଦ କରିବା ପାଇଁ ଏ ଗୋଟେ ସଚେତନତା ରଥ ଆମେ ଏଇଟା ଚାରିଆଡ଼େ ଏବେ ବୁଲିବ। ଏହାର ମେନ୍ କାମ ହେଉଛି ଯେଉଁ ଯେଉଁ ଜାଗାରେ ଏ ପ୍ରକାର ହେଉଛି, ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରାଯିବ ଯେ ୟାକୁ ବନ୍ଦ କରନ୍ତୁ। ଆଉ ୟା ପରେ ଯଦି ଆମେ କେଉଁଠି ବି ପାଇଲୁ ଇନଷ୍ଟାନ୍ସ କି ଏ ପ୍ରକାର ଆକ୍ଟିଭିଟି ହେଉଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ଏଇଟା ଆମେ ରଖିଛୁ, ଆମେ ମାନେ ଏରିଆ ହିସାବରେ କେଉଁ କେଉଁ ଏରିଆ ରହୁଛି, ଆମ ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ସବୁ ଏରିଆ ଅଛି, ସେ ଅନୁସାରେ ଆମେ ପ୍ଲାନ୍ କରିଛୁ। ଆମେ ଆଉ ଅଧିକା ଦିନ ବି ରଖିପାରିବା, କିନ୍ତୁ ଏଇଟା ନିଶ୍ଚିତ ଯେ ୟା ପରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଯେଉଁମାନେ ଏ ପ୍ରକାର ରୁଲ୍ ରେଗୁଲେସନ୍ ଭାୟୋଲେସନ୍ କରିବେ।